ନମସ୍କାର ସମସ୍ତଙ୍କୁ ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଦାସୁ ବ୍ଲଗିଂଟିଏ ହେବ ଆଶା କରୁଛି। ସବୁବେଳେ ତ ମୁଁ ୟୁନିକ୍ ଜିନିଷ ଗୁଡ଼ା ଆଣେ, ତ ଆପଣମାନେ ଦେଖୁଛନ୍ତି କି ନ ଦେଖୁନାହାନ୍ତି ମୁଁ ଜାଣିନି। ତ ଆଜି ମଧ୍ୟ ସେଇଭଳିଆ ଗୋଟେ ବ୍ଲଗିଂଟି ଆସିଛି, ତ ଯେଉଁଟାକି ଆମ ପରମ୍ପରା ଅଛି, ଯେଉଁ ଜିନିଷ ଆମେ ସେଇଟା ପାଳନ କରି ଆସୁଛୁ। ତ ଆମେ ବି ଆଜି ଗୋଟେ ଜଙ୍ଗଲ ଜାଗାକୁ ଆସିଛୁ, ଆମେ ଗୋଟେ ଚାଙ୍ଗୁ ବନେଇବା ପାଇଁ। ତ ସେଇଟା କେମିତି ବନାଯାଏ, କେମିତି ହୁଏ, କେମିତି ହୁଏନି, ସେଇଟା ଆପଣଙ୍କୁ ମୁଁ ଷ୍ଟାର୍ଟିଂ ପର୍ଯ୍ୟନ୍ତ ଦେଖେଇବି ଆଉ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଆପଣମାନେ ସେଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି, ନହେଲେ ବ୍ଲଗିଂ ଟିକେ ଆପଣମାନେ ମିସ୍ କରିଦେବେ ଆଉ ଏନ୍ଜୟ କ'ଣ ପାଇବେନି କିଛି। ଓକେ, ତ ଯିବା ଚାଲ, ମୁଁ ଦେଖିବି ଆଗରେ। ଏଠି ହେଉଛି ଷ୍ଟାର୍ଟିଂ, ଭାଇ ବି ସେଠି ବନା ଚାଲୁଛି, ପିଲାମାନେ 3-4 ଜଣ ଅଛନ୍ତି। ତ ସେଠି ଚମଡ଼ା ବତରା ଯାଇଛି, ତ ଏଠି ବନା ହେବ। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ବ୍ଲଗିଂ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ନହେଲେ ଆପଣ କିଛି ଜାଣିପାରିବେ ନାହିଁ। ଓକେ, ଝିକିଲେ ହେବ ନା? ତ ଦେଖୁଥିବେ ଏବେ ବନା ଚାଲିଛି। ତ ଏବେ ଖାଲି ଚାରିକାନି ଟିକେ ଟିକେ ଚମଡ଼ା ସାଇଡ଼୍ ସାଇଡ଼୍ କଟା ହେବ। ଏଇଟା ହେଉଛି ଛେଳି ଚମଡ଼ା, ତ ସାଇଡ଼୍ ସାଇଡ଼୍ କଟା ହେବ ହିସାବରେ, ତାପରେ ବନା ହେବ। ଏମିତି ସେ ସାଇଡ଼୍ ସାଇଡ଼୍ କଟା ହେବ, ପୁରା ଗୋଲ କରି କଟା ହେବ, ତାପରେ ବାଜାଟା ରେଡ଼ି ହେଇକି ପଳେଇ ଆସିବ ହେଲା। ତ ଏବେ ଦେଖୁଛନ୍ତି ଭାଇ, ଏବେ ରିଙ୍ଗ ଗୋଟେ ପୁରା ହେବ, ଗୋଟେ ରିଙ୍ଗ ପୁରା ହେଲା ପରେ ସେଟ୍ ବନା ହେବ। ସାଇଜ୍ର ଗୋଟେ ଭଲ ରିଙ୍ଗଟା ପୁରା ଇଆଡ଼େ ସିଆଡ଼େ ଧରି ପୁରା।
ରେ ଧର ହଟା।
ତ ବର୍ତ୍ତମାନ ଏବେ ଆଉ ସେ ତେନ୍ତୁଳି ମଞ୍ଜି ଆଉ କି ଗୋଟେ ସେ ଗଛର ଛାଲ ଗୋଟେ କରିକି ଏବେ ମାନେ କ'ଣ ଘୋଳା ଯାଉଛି, ଯେଉଁଟାକି ସେଇଟା ଚାଙ୍ଗୁ ସାଇଡ଼୍ ସାଇଡ଼୍ ଅଠା ତିଆରି ହେଉଛି।
ଅଠା ବିଭିନ୍ନ
ଅସଲି ବିଭିନ୍ନ ପ୍ରକାର ଜିନିଷର ଅଠା ମିକ୍ସ କରିକି ତିଆରି ହେଉଛି। ତ ଭାଇ ରୁଚା ଚାଲିଛି ଏବେ।
ବହୁତ ପାୱାରଫୁଲ, ବହୁତ କଠିନ ହାଡ଼େ
ହଁ, ପରିଶ୍ରମ କରାହେଉଛି, କୋଉ ଭଳିଆ ଅଛି। ତ ଏବେ ଚାଲିଛି ଦଉଡ଼ି, ଏବେ ବୁଣା ଚାଲିଛି। ତ ଏଇଟା ହେଉଛି ଦଉଡ଼ି ବନା ହେଉଛି। ତ ଦଉଡ଼ି ମାଧ୍ୟମରେ ସବୁ କିଛି କରାହେବ। ତ ଦଉଡ଼ି ଫୋଡ଼ି କାମ ସରିଲା ପରେ ବି ହେବ, ଆଉ ଟିକେ ଗରମ କରାହେବ, ଗରମ ଟିକେ ଅଛି ବାକି, ନହେଲେ ଦଉଡ଼ି ସବୁ ବିନ୍ଧା। ସେ ରୁଷା ଚାଲିଛି, ରୋଷେଇ ମାନେ ଅଠା ଟିକେ ରୋଷେଇ ଚାଲିଛି ନିଆଁରେ ହେଲା। ମାନେ ଏଇଟା ଅସଲି ଅଠା ବନା ଯାଉଛି, ଆଉ ସେ ଦୋକାନରେ କିଣାକୁଣି କରିବା ଅଠା ନାହିଁ, ଏଇଟା ଅସଲି ଅଠା। ବର୍ତ୍ତମାନ ଏବେ ଚାଲିଛି ଅଠା ଲଗାଲଗି, ଭାଇମାନେ ସେ ରିଙ୍ଗରେ ଲଗାଉଛନ୍ତି ଅଠା, ଲଗାଉଛନ୍ତି। ତ ଏଇଟା ଚମଡ଼ା ଅଛି, ପିଲାମାନେ 3-4 ଜଣ ଏଠି ଅଛନ୍ତି। ସେ ଚାରିକାନି ଅଠା ଲଗା ହବ, ସେ ଅଠା ଲଗା ହେଇକି ସେ ବଜାକୁ ସବୁ ଟଣା ହବ, ଚାରିକାନି ଲଗା। ହଁ, ତ ବର୍ତ୍ତମାନ ଏବେ ଚାଲିଛି, ଏବେ ଅଠା ଲଗା ହେଇଛି, ଖାଲି ଉପରେ ଘୋଡ଼େଇ ଦେବାର ଅଛି, ଗୋଟେ କୋଉ ଭଳିଆ ହବ।
ଧରେ ଭାଇ, ସେ ଗୋଟେ ଧରେ। ନା, ଇଏ ଟିଡୁ ପୁରେଇବା, ତାପରେ ସିନା କରିବ। କାଇଁ ଗୁଡ଼ା
ମାଛି।
ଆମନି ତଳ ଠା ଯାଚୁ ମେଡା ଏଇ ନେ। ଏ ଟାଙ୍ଗଡ଼ ତୁ ଖାଲି ଦୌଡ଼ି ଧର, ଏଟା ନେ, ସିଆଡ଼େ ନେ। ଆଉ ଟିକେ ସିଆଡ଼କୁ ନେ, ସିଆଡ଼କୁ ନେ, ନେ ସିଆଡ଼କୁ, ପଛକୁ ନେ।
ସର ସର ଟାଣେ।
ସର ସର ସମ୍ବଡ଼ାଇବ, ସିଆଡ଼କୁ ଟାଣିକି ଧରଲେ ତ ତମେ ଏଟା।
ହଁ, ଦିଜ ଟିକେ ଆଉ ଟିକେ ଟାଣେ। ବାସ୍।
ସେ ଦଉଡ଼ି ଷ୍ଟ୍ରଙ୍ଗ କରେନି।
ଉବୁର ଉବୁର କରିଛି।
ଛାଡ଼।
ସେଟା କାଇଁ
ଜିଜୁ କଷ୍ଟ ଆନେ ଯାଚୁ ଜିଜୁ ପି।
ଚମଡ଼ା କମାଡ଼ା ହବ।
ହଏ। ତ ଆଦା ନ୍ୟାନ ଗା ଜିଜୁ।
ତୋଡ଼ୁ ପାଇଁ ନାହିଁ।
ବେଶୀ ଷ୍ଟ୍ରଙ୍ଗ ହଉଛି।
ତୋଡ଼ ବାତ ରେଡି ନେଟ ବୁଲେଗି ନେଲେ।
ଲା ସମାଜ।
ବର୍ତ୍ତମାନ ଭାଇ, ଏବେ ବାଜାର ରେଡ଼ି ହେଇସାରିଲା। ଏଇଟା ପୁଣି ଆଉ ଟିକେ ଟଣାଟୁଣି କରାହବ, ଏତିକି ହେଲାନି ବଜେଇ।
ଭାଇ, ବହୁତ କଷ୍ଟ ଲାଗିଲା ଏ ଦୌଡ଼ି ଝିକି କିଏ ପୁରେଇବାକୁ।
ଭାଇ।
ତିନି ଜଣ ହିଁ କରିଛୁ।
ହେବି।
ଖାଇବୁ ନା, ସକାଳଠାରୁ ବି ଖାଇବୁ ନା। ଆଉ ଏମିତି ଲାଗୁଛି କି ଯେ ଖାଇବାକୁ କିଛି ଲାଗୁଛି, କିଏ ତ ନାହାନ୍ତି, ନହେଲେ ଖାଇବାକୁ ମିଳିଥିଲେ କି ଭଲ ହେଇଥାନ୍ତା। ପଣସ ବି ଆଣିଥିଲୁ ଗୋଟେ, ସେଟା ବି ଆମ ତିନି ଜଣଙ୍କୁ ଅଣ୍ଟିଲାନି କିଛି ନା ସକାଳଠାରୁ ଏବେ ପର୍ଯ୍ୟନ୍ତ। ଯିଏ ଦାନ୍ତ କାଟି ଘଷି।
ଦେଖୁଛ, ଏଟା 50% ସରିଲା, ଆଉ 50% ଅଛି।
ଦେଖ।
ସବୁ ତ ହେଇସାରିଲା, 50% ସରିଛି, ଆଉ 50% ଅଛି। ହେଲା, ଏବେ ଟିକେ ନାସ୍ତା ଫାସ୍ତା ପାଣି କରିବା, ତାପରେ ଆଉ ଟିକେ ଟାଣବା ଷ୍ଟ୍ରଙ୍ଗଲି, ଓକେ?
ଟିକେ 5 ମିନିଟ୍ ୱେଟ୍ କର।
5 ମିନିଟ୍ ଟିକେ ୱେଟ୍, ଓକେ? ବନ୍ଦ କର।
ମୋ ସାଙ୍ଗ ଯୋଉ ଫୋନ୍ କରୁଛି ବୋଧେ, ଥାଉ। ହଁ, ଥାଉ ତାହେଲେ କି ସାଙ୍ଗ ଝିଅ କଲ୍ କରୁଛି ବୋଧେ, ଥାଉ କାଲି ଆମେ ସନ୍ଧ୍ୟାବେଳେ।
ତ ଭାଇ, ବର୍ତ୍ତମାନ ଏବେ ବାଜା ଫାଜା ସବୁ ବନାବୁନି ସରିଲା, 100% କମ୍ପ୍ଲିଟ୍ ହେଇଛି। ଏବେ ବାଜା ଦେଖ, କାଇଁ ବାବୁ ଟିକେ ବୁଲେ ବୁଲେ ଦେଖେ ବାଜା। ଦେଖ, ସବୁଆଡ଼େ କମ୍ପ୍ଲିଟ୍, ମାନେ ଏତେ ମସ୍ତ ଲାଗୁଛି ନା, ନ କହିଲେ ଚଳେ।
ଟିମୁ।
ସବୁ।
ସେ ଅଠା ନେଇକି।
ଏଇଟା କଞ୍ଚା ଛାଲଟା ନା, ତ ସେମିତି ହେଇଯାଉଛି। ତ 100% କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଖାଲି ଟିକେ 5-6 ଦିନ ଶୁଖେଇ ଦେବୁ, ତାପରେ ଏଇଟା ସେ ଚମଡ଼ାର ଏଟା ସବୁ ଖୁରେଇ ଦେବୁ, ତାପରେ ଦେଖିବା କେମିତି ହେଉଛି। ଆମ ତିନି ଜଣଙ୍କର ନାଁ ଫାଷ୍ଟ ରହିବ ଏଠି ବାଜା ଉପରେ। ତ ଆଉ କ'ଣ କହିବି? ତ ଆପଣମାନଙ୍କୁ ଏ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା?
ସେ ଡେକ୍ଚିର।
ତ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆଉ ज़्यादा से ज़्यादा ସେୟାର କର। ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ଏଇଟା ହେଉଛି ଆମ ଟ୍ରାଡ଼ିସନାଲ୍ ବାଜା, ଯେଉଁଟାକି ଆମ ଆଦିବାସୀମାନଙ୍କ ବାଜା ଏଇଟା।
ବହୁତ କଷ୍ଟ ବହୁତ ହାର୍ଡ।
ତ ଦେଖିବା ଚାଲ, ଆଉ କ'ଣ କହିବି? ଆଉ ବେଶୀ କିଛି କହିବିନି। ନେକ୍ସଟ ବ୍ଲଗିଂରେ ଏମିତି ମସ୍ତ ମସ୍ତ ବ୍ଲଗିଂରେ ଦେଖା ହେବା। ତ ଚାଲ, ଭିଡ଼ିଓଟିକୁ ଏଠି ଏଣ୍ଡିଂ କରୁଛି, ଓକେ?